Hello friend, welcome to my channel. In this video, I am going to continue the day 13. Okay, ତ ଯେମିତିକି ତୁମେ ସ୍କ୍ରିନ୍ ସେକ୍ସନରେ ଦେଖୁଛ, ଆମେ OUATର 40 ଡେ କ୍ରାସ୍ କୋର୍ସକୁ କଣ୍ଟିନ୍ୟୁ କରୁଛୁ। ଆଜି ହେଉଛି ଡେ 13। ତ ଚାଲନ୍ତୁ ଦେଖିବା ଏଇ ଡେ 13ରେ କ'ଣ କ'ଣ ଟପିକ୍ ଅଛି, ତ ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ପିଲାମାନେ, ତୁମେ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଛ, ତ ଆଜି ହେଉଛି ଡେ 13। ତ ଡେ 13ରେ ଫିଜିକ୍ସ ଟପିକ୍ରେ ଅଛି। ଫିଜିକ୍ସରେ କ'ଣ ଅଛି? Projectile motion. Okay, ତ ଫିଜିକ୍ସରେ ଅଛି ପ୍ରୋଜେକ୍ଟାଇଲ୍ ମୋସନ୍। କେମିଷ୍ଟ୍ରି ଅଛି ପି ବ୍ଲକ୍ ଏଲିମେଣ୍ଟର 15 ଆଉ 16। ଓକେ, ତ ପି ବ୍ଲକ୍ ଏଲିମେଣ୍ଟ ଅଛି ଆଜି କେମିଷ୍ଟ୍ରିରେ ଆଣ୍ଡ ବାୟୋରେ ଅଛି ଫଟୋସିନ୍ଥେସିସ୍। ତ ପ୍ରତିଦିନ ପରି ଆମେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଲିଙ୍କ ମାଧ୍ୟମରେ ଡିସ୍କ୍ରିପସନରେ ପ୍ରୋଭାଇଡ କରିଦେଇଛୁ। ତ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତୁମେମାନେ ଡିସ୍କ୍ରିପସନକୁ ଯାଇକି ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବ। ତ ଆଜି ଆମେ ବାୟୋର ଟପିକ୍, ଯେଉଁଟାକି ଫଟୋସିନ୍ଥେସିସ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଦେଖିବା, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଫଟୋସିନ୍ଥେସିସ୍ ଟପିକ୍ସରେ ତୁମେ ଜାଣିବାକୁ ହବ ଯେ ଫଟୋସିନ୍ଥେସିସ୍ କାହାକୁ କୁହାଯାଏ ନା, ଫଟୋସିନ୍ଥେସିସ୍ ମିନ୍ସ ଲାଇଟ୍ର ପ୍ରେଜେନ୍ସରେ ଗ୍ରୀନ୍ ପ୍ଲାଣ୍ଟ ସିନ୍ଥେସିସ୍ କରେ ତାର ଓନ୍ ଫୁଡ୍। ତ ଲାଇଟ୍ର ପ୍ରେଜେନ୍ସରେ ଗ୍ରୀନ୍ ପ୍ଲାଣ୍ଟ କ୍ଲୋରୋଫିଲ୍କୁ ୟୁଜ୍ କରିକି କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟରଙ୍କ ମିଶ୍ରଣରେ ସମ୍ମିଶ୍ରଣରେ କ'ଣ ପ୍ରସ୍ତୁତ କରେ ନା ସିକ୍ସ କାର୍ବନ କମ୍ପାଉଣ୍ଡ, ଯେଉଁଟାକି ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାଏ। ତ ସେଇ ପ୍ରୋସେସକୁ ଆମେ ଫଟୋସିନ୍ଥେସିସ୍ ବୋଲି କହିଥାଉ। ତ ଏଇ ଫଟୋସିନ୍ଥେସିସ୍ ପାଇଁ ଲାଇଟ୍ର ଆବଶ୍ୟକ ନିତ୍ୟାନ୍ତ ଆବଶ୍ୟକ ରହିଛି, ଯେଉଁଟାକି ସନଲାଇଟ୍ରୁ ମିଳିଥାଏ। ତ ତାର ରିଏକ୍ସନଟା ଦେଖିପାରୁଛ, 6 CO2, 12 H2O and pigment means chlorophyll and ସନଲାଇଟ୍ର ପ୍ରେଜେନ୍ସରେ ଆମେ ଗ୍ଲୁକୋଜ ପାଉଛୁ C6H12O6, ତା ସହିତ 6 O2 and 12 H2O। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇ ଯେ ଫଟୋସିନ୍ଥେସିସ୍ ରିଏକ୍ସନରେ ଏଇ ଯେ ଅକ୍ସିଜେନଟା ଇଭଲ୍ଭ ହେଉଛି, ମାନେ ବାହାରୁଛି, ସେଟା କେଉଁଠୁ ବାହାରିଥାଏ ନା ଆମର ମାନେ ୱାଟର ମଲିକ୍ୟୁଲ ହିଁ ବାହାରିଥାଏ, not from carbon dioxide. Carbon ଡାଇଅକ୍ସାଇଡରୁ ବାହାରେନି। କେଉଁଠୁ ବାହାରିଥାଏ ନା ଆମର ୱାଟର ମଲିକ୍ୟୁଲ ବାହାରିଥାଏ, ଯେମିତିକି ତୁମେ ରିଏକ୍ସନରେ ଦେଖୁଛ। ଓକେ, ଏହି ଫଟୋସିନ୍ଥେସିସ୍ ଟପିକ୍ସରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଜୋସେଫ ପ୍ରିଷ୍ଟଲି। ତ ଜୋସେଫ ପ୍ରିଷ୍ଟଲିକୁ ତୁମେ ଜାଣିଥିବ, ଜଣେ ସାଇଣ୍ଟିଷ୍ଟ ଯିଏକି ପ୍ରଥମେ ପ୍ରପୋଜ ଦେଇଥିଲେ ଯେ ଆମର ଫଟୋସିନ୍ଥେସିସରେ ଅକ୍ସିଜେନର ରୋଲ ମଧ୍ୟ ରହିଅଛି। ତ ସିଏ କ'ଣ କହିଥିଲେ ନା the essential role of air in the growth of green plant. ତ ସିଏ କ'ଣ କହିଥିଲେ? ଗ୍ରୀନ୍ ପ୍ଲାଣ୍ଟର ଗ୍ରୋଥ ପାଇଁ ଅକ୍ସିଜେନର ଭୂମିକା ମଧ୍ୟ ଆବଶ୍ୟକତା ରହିଛି। ତ ଆମର ଅକ୍ସିଜେନକୁ ଡିସ୍କଭର କିଏ କରିଥିଲେ? ଜୋସେଫ ପ୍ରିଷ୍ଟଲି। ଓକେ, ମନେ ରଖିବ, ଜୋସେଫ ପ୍ରିଷ୍ଟଲି ଯିଏକି ଡିସ୍କଭର କରିଥିଲେ ଅକ୍ସିଜେନ, କେବେ? 1774 ମସିହାରେ। ଦେନ୍ ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, about 90% of total photosynthesis in the world is done by algae. ତ ଆଲଗି ମାନଙ୍କ ଦ୍ୱାରା mainly 90% of total photosynthesis ହେଇଥାଏ। ଓକେ, ମନେ ରଖିବ, ଏଇ କ୍ୱେଶ୍ଚିନ୍ ବେଳେବେଳେ ପଚାରେ, କାହିଁକି ନା ଏଟା ହେଉଛି NCERT basis question. ତ ପିଲାମାନେ, ଏଇ ଯେ ଫଟୋସିନ୍ଥେସିସ୍ ହୁଏ, ମେନଲି ଏଇ ଫଟୋସିନ୍ଥେସିସ୍ କେଉଁଠି ହୁଏ ନା ଲିଫ୍ର କ୍ଲୋରୋପ୍ଲାଷ୍ଟରେ ହେଇଥାଏ। ଏଇ କ୍ଲୋରୋପ୍ଲାଷ୍ଟଟା ମେନଲି ତୁମେ ଦେଖିପାରୁଛ, କ୍ଲୋରୋପ୍ଲାଷ୍ଟଟା ଗୋଟେ ଆମର ଡିସ୍କ ସେପ୍ଡ ବାଇ କନଭେକ୍ସ ଷ୍ଟ୍ରକ୍ଚର ହେଇଥାଏ। ତ ଯେମିତିକି ତୁମେ ଫିଗରରେ ଦେଖିପାରୁଛ, ଇଏ ହେଉଛି ତୁମର କ୍ଲୋରୋପ୍ଲାଷ୍ଟ। ତ ଏଇ କ୍ଲୋରୋପ୍ଲାଷ୍ଟର ଡିସ୍କଭର କିଏ କରିଥିଲେ ନା କ୍ଲୋରୋପ୍ଲାଷ୍ଟର ଡିସ୍କଭର କରିଥିଲେ ସ୍କିମ୍ପର। ଓକେ, ସ୍କିମ୍ପର ଜଣେ ସାଇଣ୍ଟିଷ୍ଟ ଯିଏକି ଡିସ୍କଭର କରିଥିଲେ ଆଉ ଏ କ୍ଲୋରୋପ୍ଲାଷ୍ଟ ଟର୍ମକୁ ମଧ୍ୟ ସେ ଦେଇଥିଲେ। ଓକେ, ତ ଏଇ କ୍ଲୋରୋପ୍ଲାଷ୍ଟ ମେନଲି ଗ୍ରୀନ କଲର ହେଇଥାଏ, ଯେଥିରେ କି କ୍ଲୋରୋଫିଲ୍ କଣ୍ଟେନିଂ କରିଥାଏ। ଏଇ କ୍ଲୋରୋପ୍ଲାଷ୍ଟଟା ଗୋଟେ ଡବଲ ମେମ୍ବ୍ରେନ୍ ପ୍ଲାଷ୍ଟିଡ ଅର୍ଗାନେଲ୍ସ, ଯେଟାକି ଗୋଟେ ସେମି ଅଟୋନମସ୍ ଅର୍ଗାନେଲ୍ସ। କାହିଁକି ନା ଏଥିରେ ନିଜସ୍ୱ ଡିଏନଏ ଥାଏ। ତ କ୍ଲୋରୋପ୍ଲାଷ୍ଟରେ ଥିବା ଡିଏନଏ କୁ କ୍ଲୋରୋପ୍ଲାଷ୍ଟ ଡିଏନଏ କୁହନ୍ତି ବା ସିଟି ଡିଏନଏ କୁହନ୍ତି। ଏଟା ସାର୍କୁଲାର ହେଇଥାଏ ବା ଲିନିୟର ହେଇଥାଇପାରେ। ତ ଏଟା ନେକେଡ ହେଇଥାଏ। ଓକେ, ତ ଏଇ କ୍ଲୋରୋପ୍ଲାଷ୍ଟରେ mainly 70S type of ribosome ଦେଖିବାକୁ ମିଳିଥାନ୍ତି। ଓକେ, ଏଇ କ୍ଲୋରୋପ୍ଲାଷ୍ଟରେ ମେନଲି ଟୁ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ। ହେଲା ପ୍ରଥମେ ହେଉଛନ୍ତି କ'ଣ? ଥାଇଲାକଏଡ। ତ ଥାଇଲାକଏଡ, ଦେନ୍ ତମର ଷ୍ଟ୍ରୋମା। ଓକେ, ତ ଥାଇଲାକଏଡ କାହାକୁ କୁହନ୍ତି? ଥାଇଲାକଏଡ ହେଉଛି, ଦେଖ, ତ ଥାଇଲାକଏଡ ଦେଖ, ଗ୍ରାନା ଆଉ ଗ୍ରାନା ଗୁଡ଼ିକ କ'ଣ କରନ୍ତି?
ମାନେ ଷ୍ଟାକ୍ ଅଫ୍ ଥାଇଲାକଏଡ୍କୁ ଆମେ ଗ୍ରାନମ୍ ବୋଲି କହିଥାଉ। ମାନେ ଥାଇଲାକଏଡ୍ ହେଉଛି କଏନ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଗୁଡ଼ିକ ଥାକ ଥାକ ହେଇ ରହିଲେ ତାକୁ କୁହନ୍ତି ଗ୍ରାନମ୍। ଆଉ ସେଇ କ୍ଲୋରୋପ୍ଲାଷ୍ଟରେ ଥିବା fluid like compartment, fluid like ସବଷ୍ଟାନ୍ସକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ। ଓକେ, ତ ଷ୍ଟ୍ରୋମାରେ ମେନଲି ତୁମର ଡାର୍କ ରିଏକ୍ସନ ହେଇଥାଏ ଆଉ ଥାଇଲାକଏଡ୍ରେ ତୁମର ଲାଇଟ୍ ରିଏକ୍ସନ ହେଇଥାଏ। ମନେ ରଖିବ ଏଗୁଡ଼ିକ। ଦେନ୍ ଆମେ ନେକ୍ସଟ ଦେଖିବା ତ ମେମ୍ବ୍ରେନ୍ ଅଫ୍ ଥାଇଲାକଏଡ୍। ଥାଇଲାକଏଡ୍ରେ ଥିବା ମେମ୍ବ୍ରେନ୍କୁ କ'ଣ କୁହନ୍ତି? ଫ୍ରିଟ୍ ମେମ୍ବ୍ରେନ୍। ମନେ ରଖିବ, ଫ୍ରିଟ୍ ମେମ୍ବ୍ରେନ୍ କ'ଣ ନା membrane of thylakoid is known as fret membrane, FRET, fret membrane. Okay, then ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଦେଖ, ଏଇ କ୍ଲୋରୋପ୍ଲାଷ୍ଟରେ ଗୋଟେ କପଲିଂ ଫ୍ୟାକ୍ଟର ଥାଏ। ତ କପଲିଂ ଫ୍ୟାକ୍ଟର କ'ଣ ନା କପଲିଂ ଫ୍ୟାକ୍ଟର ମେନଲି କାହାକୁ କାହାକୁ ନେଇ ଗଠିତ ହୋଇଥାଏ? CF0 and CF1 ପାର୍ଟିକଲକୁ ନେଇ ଗଠିତ, ଯେଉଁଗୁଡ଼ିକ କାହା ସହିତ ସିମିଲାରିଟି ହୁଅନ୍ତି? ମାଇଟୋକଣ୍ଡ୍ରିଆରେ ଯେ ଥାଏ, ମାଇଟୋକଣ୍ଡ୍ରିଆରେ ଆମର ଇନର ମେମ୍ବ୍ରେନରେ କ୍ରିଷ୍ଟାରେ ଅକ୍ସିଜେନ ପାର୍ଟିକଲ ଥାଏ। ତ ସିଏ ଯେମିତି କାମ କରେ F0 F1 particle ଭଳିଆ, CF0 and CF1 particle ଦେଖିବାକୁ ମିଳିଥାନ୍ତି କେଠି ନା କ୍ଲୋରୋପ୍ଲାଷ୍ଟରେ, ଯେଉଁଗୁଡ଼ିକ ହେଲ୍ପ କରନ୍ତି ଫଟୋ ଫସ୍ଫୋରିଲେସନରେ। ଫଟୋ ଫସ୍ଫୋରିଲେସନରେ କିଏ ଇନଭଲ୍ଭ ହେଇଥାଏ ନା CF0 and CF1 particle. Okay, ଏମାନଙ୍କୁ କପଲିଂ ଫ୍ୟାକ୍ଟର ମଧ୍ୟ କୁହନ୍ତି, ମନେ ରଖିବ। ତ ପିଲାମାନେ, ଏଇ ଆମର ଫଟୋସିନ୍ଥେସିସ୍ ଟପିକ୍ସରେ ମେନଲି ପିଗମେଣ୍ଟ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସେମାନଙ୍କ ମଧ୍ୟରୁ ଚିଫ୍ ଇମ୍ପୋର୍ଟାଣ୍ଟ ପିଗମେଣ୍ଟ ହେଉଛି chlorophyll. Okay, chlorophyll is the chief important main pigment, ଯେଉଁଟାକି କ୍ଲୋରୋଫିଲ୍ ଏ ଆଉ ବି। ତାପରେ ଆଉ ସବୁ ଯେଉଁଗୁଡ଼ିକ ରହିଲେ, ସେଗୁଡ଼ିକ ବାକି ପିଗମେଣ୍ଟ ଗୁଡ଼ିକୁ ଆମେ ଏସେସରି ପିଗମେଣ୍ଟ ବୋଲି କହିଥାଉ। ଦେଖ, ଫୋର୍ ଟାଇପ୍ ଅଫ୍ ପିଗମେଣ୍ଟ ଦେଖାଯାଏ ଆମର ଲିଭ୍ସରେ। ଗୋଟେ ହେଉଛି କ୍ଲୋରୋଫିଲ୍ ଏ, ଯେଉଁଟାକି ବ୍ଲୁ ଗ୍ରୀନ୍ କଲର ହେଇଥାଏ। ସେମିତି କ୍ଲୋରୋଫିଲ୍ ବି, ଯେଉଁଟାକି ୟେଲୋ ଗ୍ରୀନ୍ ହେଇଥାଏ। ସେମିତି ଜେନ୍ଥୋଫିଲ୍, ଯେଉଁଟାକି ୟେଲୋ କଲର ହେଇଥାଏ। ତ ସେମିତି କେରୋଟିନଏଡ୍, ଯେଉଁଟାକି ଆମର ଅରେଞ୍ଜ ହେଇଥାଏ, ୟେଲୋ ଅରେଞ୍ଜ ହେଇଥାଏ। କେରୋଟିନଏଡ୍ କାହା କେମିତି ହେଇଥାଏ ନା ୟେଲୋ ଅରେଞ୍ଜକୁ ନେଇ ଗଠିତ ହେଇଥାଏ। ଏବେ ଦେଖିବା ସେମାନଙ୍କ ରିଲେଟେଡ୍ କିଛି ଫର୍ମୁଲା। ତ ଏଇ ଫର୍ମୁଲା ଗୁଡ଼ିକୁ ବେଳେବେଳେ କେମିକାଲ ଫର୍ମୁଲା ଗୁଡ଼ିକୁ ପଚାରିଥାଏ। ତ କ୍ଲୋରୋଫିଲ୍ ଏ ର ଫର୍ମୁଲା ମନେ ରଖିବ C55H72O5N4Mg। ଖାତାରେ ଲେଖିବ C55H72O5N4Mg, ଯେଉଁଟାକି କ୍ଲୋରୋଫିଲ୍ ଏ, ଯେଉଁଟା ଗୋଟେ ଚିଫ୍ ପିଗମେଣ୍ଟ, ଇମ୍ପୋର୍ଟାଣ୍ଟ ପିଗମେଣ୍ଟ। ସେମିତି କ୍ଲୋରୋଫିଲ୍ ବି ର ଫର୍ମୁଲା ହେଉଛି C55H70O6N4Mg। Okay, ତ ସେମିତି ଜେନ୍ଥୋଫିଲ୍। ତ ଜେନ୍ଥୋଫିଲ୍ ହେଉଛି ୟେଲୋ କଲର ହେଇଥାଏ। ତ ଯାହାର ଫର୍ମୁଲା ହେଉଛି C40H56 and O2। Okay, ସେମିତି କେରୋଟିନଏଡ୍। ତ କେରୋଟିନଏଡ୍ ହେଉଛି ୟେଲୋ ଅରେଞ୍ଜ କଲର ହେଇଥାଏ। ତ କେରୋଟିନଏଡ୍ ମେନଲି ତାର ଫର୍ମୁଲା ହେଉଛି C40 and H56। Okay, then ଦେଖ, chlorophyll is most abundant plant pigment. ତ ମୋଷ୍ଟ ଆବାଣ୍ଡାଣ୍ଟ ପ୍ଲାଣ୍ଟ ପିଗମେଣ୍ଟ କ'ଣ? କ୍ଲୋରୋଫିଲ୍। ତ ଏଥିରେ ଇଟ୍ କଣ୍ଟେନ୍ସ ମ୍ୟାଗ୍ନେସିୟମ। ତ ଏଠି ମ୍ୟାଗ୍ନେସିୟମ ମେଟାଲ ଦେଖିବାକୁ ମିଳିଥାଏ। ତ chlorophyll A is the main pigment in the photosynthesis. ଫଟୋସିନ୍ଥେସିସ୍ର main pigment ହେଉଛି କ୍ଲୋରୋଫିଲ୍ ଏ। ଓକେ, ନେକ୍ସଟ ଦେଖ ପିଲାମାନେ, ତ ଏଇ କ୍ଲୋରୋଫିଲ୍ ଟର୍ମଟା କିଏ ଦେଇଥିଲେ? କାଭେଣ୍ଟନ। Okay, Caventon give the term chlorophyll. ତାପରେ ଦେଖ, ଏଇ chlorophyll is mainly nine type of chlorophyll ଦେଖିବାକୁ ମିଳିଥାଏ। ତ ସେଥିମଧ୍ୟରୁ ଦେଖ, chlorophyll A, B, C, D ଏଭଳିଆ କ୍ଲୋରୋଫିଲ୍ ମଧ୍ୟ ଦେଖିବାକୁ ମିଳିଥାଏ। ସେମିତି bacteria chlorophyll A, B and chlorobium and chlorophyll ଗୁଡ଼ିକ ମେନଲି ଚିଫ୍ ଇମ୍ପୋର୍ଟାଣ୍ଟ ପିଗମେଣ୍ଟ ହେଇଥାନ୍ତି। ଆଉ chlorophyll A mainly universally present ଥାଏ। ଓକେ, ଦେନ୍ ତୁମେ ଏବେ ଦେଖିପାରୁଛ, ଫିଗର ଦେଖିପାରୁଛ କ୍ଲୋରୋଫିଲ୍ର। ଓକେ, ଏଇ କ୍ଲୋରୋଫିଲ୍ରେ ମେନଲି ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ହେଡ୍ ଆଉ ଗୋଟେ ଟେଲ୍। ତ ହେଡ୍ଟା ମେନଲି ହାଇଡ୍ରୋଫିଲିକ୍ ହେଇଥାଏ, ମାନେ ୱାଟର ଲଭିଂ ହେଇଥାଏ। ସେମିତି ଟେଲ୍ଟା ହାଇଡ୍ରୋଫୋବିକ୍ ହେଇଥାଏ, ଯେଉଁଟାକି ୱାଟର ହେଟିଂ ହେଇଥାଏ। ତ ଏଇ ହେଡ୍ରେ ମେନଲି ମ୍ୟାଗ୍ନେସିୟମ ଥାଏ। ତ ଏଇ ମ୍ୟାଗ୍ନେସିୟମକୁ ଚାରିଟା ପରଫାଇରିନ୍ ରିଙ୍ଗ ଘେରିକି ରହିଥାନ୍ତି। ଓକେ, ତ ଇଏ ଥିଲା ଆମର ଷ୍ଟ୍ରକ୍ଚର ଅଫ କ୍ଲୋରୋଫିଲ୍। ତ ଏଇ କ୍ଲୋରୋଫିଲ୍ରେ ଯେ ଫାଇଟୋଲ ଚେନ୍ ଥାଏ, ଏ ଯେ ଫାଇଟୋଲ ଚେନ୍ ମାନେ ଚେନ୍ଟା ଯେଉଁଟାକି ଟେଲ୍ଟା, ଫାଇଟୋଲ ଚେନ୍ଟା ଆଟାଚ୍ ହେଇଥାଏ ଆମର ପାଇରଲ ରିଙ୍ଗ ସହିତ। କେମିତି ନା ଇଷ୍ଟର ବଣ୍ଡ ଦ୍ୱାରା। ଓକେ, ତ ଏଠି ଇଷ୍ଟର ବଣ୍ଡ ଫର୍ମେସନ ହେଇଥାଏ। ଓକେ, ଫାଇଟୋଲ ଟେଲ୍ ଆଉ ଆମର କ୍ଲୋରୋଫିଲ୍ର ପରଫାଇରିନ୍ ରିଙ୍ଗ ମଧ୍ୟରେ।
ତାପରେ ନେକ୍ସଟ ଦେଖିବା ଫାଇକୋବିଲିନ୍ସ। ତ ଫାଇକୋବିଲିନ୍ସ ତ ପିଗମେଣ୍ଟ, ଯେଟାକି ଗୋଟେ water soluble pigment, okay, mainly algae ଆଉ ହାୟର ପ୍ଲାଣ୍ଟରେ ଦେଖିବାକୁ ମିଳିଥାଏ। ତ ଇଏ ଦେଖିପାରୁଛ ଫାଇକୋବିଲିନ୍ସର ଫିଗର, ଓକେ। ତ ଏଇ ଫାଇକୋବିଲିନ୍ସ ମେନଲି ଟୁ ଟାଇପ୍, ଗୋଟେ ହେଉଛି ଫାଇକୋସିଆନିନ୍ ଆଉ ଗୋଟେ ଫାଇକୋଏରିଥ୍ରିନ୍। ତ phycocyanin mainly blue colour pigment, ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଗିରେ ଦେଖାଯାଏ। ତ ସେମିତି ଫାଇକୋଏରିଥ୍ରିନ୍ ଯେଉଁଟାକି ରେଡ୍ କଲର, ଯେଉଁଟାକି ରେଡ୍ ଆଲଗିରେ ଦେଖିବାକୁ ମିଳିଥାଏ। ସେମିତି କେରୋଟିନଏଡ୍। ତ କେରୋଟିନଏଡ୍ ହେଉଛି ୱାଟର ଇନସଲ୍ୟୁବଲ ପିଗମେଣ୍ଟ, ଯେଉଁଟାକି ଲେସ୍ ଆମାଉଣ୍ଟରେ ଦେଖିବାକୁ ମିଳିଥାଏ। କେରୋଟିନଏଡ୍ ମେନଲି ଟୁ ଟାଇପ୍, ଗୋଟେ ହେଉଛି କେରୋଟିନ୍ ଆଉ ଗୋଟେ ଜେନ୍ଥୋଫିଲ୍। ତ କେରୋଟିନ୍ ହେଉଛି ଅରେଞ୍ଜ କଲର ହେଇଥାଏ, ଜେନ୍ଥୋଫିଲ୍ ୟେଲୋ କଲର ହେଇଥାଏ। ଜେନ୍ଥୋଫିଲ୍ ହେଉଛି ଅକ୍ସିଜେନ୍ କଣ୍ଟେନିଂ କେରୋଟିନ୍। ତ ଅକ୍ସିଜେନ୍ କଣ୍ଟେନିଂ କେରୋଟିନ୍କୁ ଆମେ ଜେନ୍ଥୋଫିଲ୍ ବୋଲି କହିଥାଉ। ତ ଓକେ, ବୁଝିପାରିଲ? ତ ତାପରେ ନେକ୍ସଟ ଦେଖ ବିଟା କେରୋଟିନ୍। ମେନଲି ଯେତେବେଳେ ଆମେ ବିଟା କେରୋଟିନ୍କୁ ହାଇଡ୍ରୋଲାଇସିସ୍ କରିବା, ସେ କ'ଣ ଦବ ନା ଭିଟାମିନ୍ ଏ ଦେଇଥାଏ। ତ ବିଟା କେରୋଟିନ୍କୁ ଆମେ ପ୍ରୋ ଭିଟାମିନ୍ ଏ ବୋଲି କହିଥାଉ, ଓକେ। ତ ବିଟା କେରୋଟିନ୍ ହାଇଡ୍ରୋଲାଇସିସ୍ ହେଲେ ଭିଟାମିନ୍ ଏ ଦେଇଥାଏ। ତ beta carotene is the precursor of vitamin A, okay, ମନେ ରଖିବ। ତ ମେନଲି ଲାଇଟ୍ ହେଉଛି ଭିଜିବୁଲ ଲାଇଟ୍ କୁ ପ୍ଲାଣ୍ଟ ଏବଜର୍ବ କରିଥାଏ, ଯେମିତିକି 390 to 700 ନାନୋମିଟରକୁ ଏବଜର୍ବ କରିଥାଏ। ତ ତାକୁ କୁହନ୍ତି PAR, means photosynthetic active radiation, acid ନୁହଁ, active radiation, okay. Photosynthetic active radiation ହେଉଛି 390ରୁ 700 ନାନୋମିଟର, ଓକେ। ତାପରେ ଦେଖ, blue and red region of light spectrum are most effective in photosynthesis. ତ ବ୍ଲୁ ଆଉ ରେଡ୍ ଲାଇଟ୍ ରିଜିଅନଟା ମେନଲି ମୋଷ୍ଟ ଇଫେକ୍ଟିଭ ହେଇଥାଏ ଫଟୋସିନ୍ଥେସିସରେ। ଦେନ୍ ଦେଖ, ରେଡ୍ ଲାଇଟ୍ ହେଉଛି most effective, whereas green ଲାଇଟ୍ଟା ଲିଷ୍ଟ ଇଫେକ୍ଟିଭ। ମାନେ ଗ୍ରୀନ୍ ଲାଇଟ୍ରେ କମ୍ ଫଟୋସିନ୍ଥେସିସ୍ ହୁଏ, ରେଡ୍ ଲାଇଟ୍ରେ ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ଦେଖିବାକୁ ମିଳିଥାଏ। ଦେନ୍ ଦେଖ କ୍ୱାଣ୍ଟାଜମ୍। କ୍ୱାଣ୍ଟାଜମ୍ ହେଉଛି ୟୁନିଟ୍ ଅଫ୍ ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେଟିକ୍ ୟୁନିଟ୍କୁ ଆମେ କ୍ୱାଣ୍ଟାଜମ୍ ବୋଲି କହିଥାଉ। ଦେନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ରେଡ୍ ଡ୍ରପ୍ ଇଫେକ୍ଟ, ଯେଉଁଟାକି this phenomena is discover by Emerson Lewis. ତ ଏଇ ରେଡ୍ ଡ୍ରପ୍ ଫେନୋମେନା ଅନୁସାରେ ଯେତେବେଳେ ଆମେ 680 ନାନୋମିଟର ଉପରକୁ ଯିବା, ସେତେବେଳେ ଗୋଟେ ସଡନ୍ ଡ୍ରପ୍ ହୁଏ ମାନେ ଫଟୋସିନ୍ଥେସିସ୍ ରେଟ୍ର। ତ ସେଇ ଇଫେକ୍ଟକୁ କୁହନ୍ତି ରେଡ୍ ଡ୍ରପ୍ ଇଫେକ୍ଟ, ଓକେ। 680 ପରେ ଫାର୍ ରେଡ୍ ଲାଇଟ୍ ଦେଖିବାକୁ ମିଳିଥାଏ। ତ ସେଇ ରିଜନରେ କ'ଣ ହୁଏ? ରେଡ୍ ଡ୍ରପ୍ ଇଫେକ୍ଟ ଦେଖିବାକୁ ମିଳିଥାଏ। ସେମିତି ଏମର୍ସନ ଏନହାନ୍ସମେଣ୍ଟ ଇଫେକ୍ଟ କ'ଣ ନା the enhancement in quantum yield by supplement far red light with red light is called Emerson enhancement effect. ତ ଇମର୍ସନ ଏନହାନ୍ସମେଣ୍ଟ ଇଫେକ୍ଟ କ'ଣ? ଯେତେବେଳେ ଆମେ ଫାର୍ ରେଡ୍ ଲାଇଟ୍ ସହିତ ଆମର ରେଡ୍ ଲାଇଟ୍କୁ ମିଶେଇକି ଦେବା, ତାହେଲେ ରେଟ୍ ଅଫ୍ ଫଟୋସିନ୍ଥେସିସ୍ରେ ଇନକ୍ରିଜ୍ ହେବ। ତ ସେଇ ଫେନୋମେନାକୁ କୁହନ୍ତି ଇମର୍ସନ ଏନହାନ୍ସମେଣ୍ଟ ଇଫେକ୍ଟ, ଓକେ। ତ ପିଲାମାନେ, ତୁମେ ଯେମିତିକି ଜାଣିଛ, ଆମର ଫଟୋସିନ୍ଥେସିସ୍ରେ ଆମର ଲାଇଟ୍ ରିଏକ୍ସନ ମେନଲି ଦୁଇଟା ଷ୍ଟେଜରେ ଦେଇକି ଯାଇଥାଏ, ଯେମିତିକି ସାଇକ୍ଲିକ୍ ଫସ୍ଫୋରିଲେସନ ଆଉ ଗୋଟେ ନନ୍ ସାଇକ୍ଲିକ୍ ଫସ୍ଫୋରିଲେସନ। ତ ସାଇକ୍ଲିକ୍ ଫସ୍ଫୋରିଲେସନରେ କେବଳ PS1 involve ହେଇଥିଲା ବେଳେ ନନ୍ ସାଇକ୍ଲିକରେ both PS1 and PS2 involve ହେଇଥାନ୍ତି, ଓକେ। ତ cyclic photo phosphorylation and non cyclic photo ଫସ୍ଫୋରିଲେସନରେ କ'ଣ ଡିଫରେନ୍ସ ତୁମେ ଜାଣିଛ। ତ PS1ରେ କେବଳ ଏଟିପି ପ୍ରଡ୍ୟୁସ୍ ହେଇଥାଏ, ଓନ୍ଲି ଏଟିପି ସିନ୍ଥେସିସ୍ ହେଇଥାଏ, କିନ୍ତୁ ନନ୍ ସାଇକ୍ଲିକରେ ବୋଥ୍ ଏଟିପି ଆଉ ଏନ୍ଏଡିପିଏଚ୍ ଫର୍ମେସନ ହେଇଥାଏ, ଓକେ। ତ ତାପରେ ନେକ୍ସଟ ଦେଖ ଫଟୋଲାଇସିସ୍ ଅଫ୍ ୱାଟର। ତ photolysis of water mainly PS2 ପାଖରେ ହେଇଥାଏ। ଫଟୋଲାଇସିସ୍ ଅଫ୍ ୱାଟର କେଠି ହୁଏ? PS2ରେ ହେଇଥାଏ। ତ ଯେଉଁଥିରେ କି ଆମର ଅକ୍ସିଜେନ ଇଭଲଭିଂ କମ୍ପ୍ଲେକ୍ସ ଥାଏ। ତ ଅକ୍ସିଜେନ ଇଭଲଭିଂ କମ୍ପ୍ଲେକ୍ସ କାହାକୁ କାହାକୁ ନେଇ ଗଠିତ ନା ଆମର Mn means manganese, chlorine and କ୍ୟାଲସିୟମକୁ ନେଇ ଗଠିତ ହେଇଥାଏ, ଓକେ। ଦେନ୍ ଦେଖିବା chemo osmotic hypothesis of ATP formation. ତ ଏଇ ହାଇପୋଥେସିସଟା କିଏ ଦେଇଥିଲେ? ଆମର ପିଟର ମିଟଚେଲ। ପିଟର ମିଟଚେଲ ଯିଏକି ୟୁକେ ର ସାଇଣ୍ଟିଷ୍ଟ, ଯିଏକି 1961 ମସିହାରେ chemio osmotic hypothesis of ATP formation ଦେଇଥିଲେ, ଓକେ। ଦେନ୍ ଦେଖ ପିଲାମାନେ, ଆମର ୱାରବର୍ଗସ୍ ଇଫେକ୍ଟ। ୱାରବର୍ଗସ୍ ଇଫେକ୍ଟ କ'ଣ ନା ୱାରବର୍ଗ ଜଣେ ସାଇଣ୍ଟିଷ୍ଟ, ଯିଏକି ରିପୋର୍ଟେଡ କରିଥିଲେ ଆମର କ୍ଲୋରେଲା ଗୋଟେ ଗ୍ରୀନ୍ ଆଲଗିରେ କ'ଣ କରିଥିଲେ ନା reported that in chlorella algae that oxygen ଯେତେବେଳେ ହାୟର କନସେନ୍ଟ୍ରେସନରେ ଥିବ, ସେତେବେଳେ କ'ଣ ହବ? ଫଟୋସିନ୍ଥେସିସ୍ କମି ଯାଉଛି। ତ ସେଇ ଇଫେକ୍ଟକୁ କୁହନ୍ତି ୱାରବର୍ଗ ଇଫେକ୍ଟ। ୱାରବର୍ଗସ୍ ଇଫେକ୍ଟ କ'ଣ? ଯେତେବେଳେ ଅକ୍ସିଜେନର ପରିମାଣ ଅଧିକା ରହିବ, ସେତେବେଳେ ଫଟୋସିନ୍ଥେସିସର ରେଟ୍ କମିଯିବ, ଓକେ। ତ ସେଇ ଏକ୍ସପେରିମେଣ୍ଟଟା କ୍ଲୋରେଲାରେ କିଏ ଦେଖିଥିଲେ? ୱାରବର୍ଗ ସାଇଣ୍ଟିଷ୍ଟ, ଓକେ। ତାପରେ ନେକ୍ସଟ ଦେଖ CO2 compensation point. ତ CO2 compensation point କାହାର ଅଧିକା ନା C3 plant ମାନଙ୍କ କ୍ଷେତ୍ରରେ C4 plant ତୁଳନାରେ CO2 compensation point ଅଧିକା ହେଇଥାଏ। ଦେଖ, CO2 compensation point is very low in C4 plant, ଯେଉଁଟାକି 0ରୁ 5 ppm ହେଇଥାଏ। ଓକେ, ବୁଝିପାରିଲ? ଯେହେତୁ ଆମେ C3 ପ୍ଲାଣ୍ଟରେ ଅଧିକା ହେଇଥାଏ, ତ ଯାହାକି ତୁମେ ଜାଣିଛ 25ରୁ 100 ppm ହେଲା ଆମର C3 plant ମାନଙ୍କର CO2 compensation point ହୋଇଥାଏ। ଓକେ, ଦେନ୍ ଦେଖ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ, ଲ ଅଫ୍ ଲିମିଟିଂ ଫ୍ୟାକ୍ଟର କିଏ ଦେଇଥିଲେ? ବ୍ଲାକମେନ୍। ଓକେ, ବ୍ଲାକମେନ୍ 1905 ମସିହାରେ ଲ ଅଫ୍ ଲିମିଟିଂ ଫ୍ୟାକ୍ଟର ଦେଇଥିଲେ। ଓକେ, ତାପରେ ଦେଖ ପିଲାମାନେ, ଫଟୋ ରେସ୍ପିରେସନ। ଫଟୋ ରେସ୍ପିରେସନ, ଏଇଠି ଆମର ଫଟୋ ରେସ୍ପିରେସନ ଗୋଟେ ୱେଷ୍ଟଫୁଲ ପ୍ରୋସେସ, କାହିଁକି ନା ଏଠି ATP କିମ୍ବା NADPH formation ହୁଏନି। ଓକେ, ତ but there is utilization of ATP, ଏଠି ୟୁଟିଲାଇଜ ହେଇଥାଏ ଆଉ କାର୍ବନ ଡାଇଅକ୍ସାଇଡ ରିଲିଜ ହେଇଥାଏ। ଓକେ, ତ ସେଥିପାଇଁ ୟାକୁ କୁହନ୍ତି ଡବଲ ୱେଷ୍ଟଫୁଲ ପ୍ରୋସେସ। ଓକେ, ଯିଏକି ଏଇ ଫଟୋ ରେସ୍ପିରେସନ ଫେନୋମେନାକୁ କିଏ ଦେଇଥିଲେ? ଡେକର। ଓକେ, DECKER, ଡେକର, ଯିଏକି 1955 ମସିହାରେ ଏଇ ଫେନୋମେନା ଦେଇଥିଲେ, ଫେନୋମେନା ଅଫ ଫଟୋ ରେସ୍ପିରେସନ ଦେଇଥିଲେ। ଓକେ, ଏଇ ଫଟୋ ରେସ୍ପିରେସନରେ କ'ଣ ହୁଏ? ଆମର ଟୁ କାର୍ବନ କମ୍ପାଉଣ୍ଡ ଫର୍ମେସନ ହେଇଥାଏ, ତ ଯେଟାକି ଆମର ଗ୍ଲାଇକୋଲିକ ଏସିଡ ଫର୍ମେସନ ହେଇଥାଏ। ଓକେ, ଯେଟାକି ଗୋଟେ ଟୁ କାର୍ବନ କମ୍ପାଉଣ୍ଡ ଫାର୍ଷ୍ଟ ଷ୍ଟେପରେ। ତ ସେଥିପାଇଁ ୟାକୁ C2 cycle ମଧ୍ୟ କୁହନ୍ତି। ଆକୁ କ'ଣ କୁହନ୍ତି? C2 cycle ମଧ୍ୟ କୁହନ୍ତି। ଏଇ ଫଟୋ ରେସ୍ପିରେସନରେ ଥ୍ରୀ ଅର୍ଗାନେଲ୍ସ ଭାଗ ନେଇଥାନ୍ତି, ଯେମିତିକି କ୍ଲୋରୋପ୍ଲାଷ୍ଟ, ପେରୋକ୍ସିଜମ ଆଣ୍ଡ ମାଇଟୋକଣ୍ଡ୍ରିଆ ଭାଗ ନେଇଥାନ୍ତି। ଓକେ, ତ ମନେ ରଖିବ, three organelles are participate in photo respiration, ଯେଉଁଟାକି chloroplast, peroxisome and mitochondria. Okay, ଏଇ ଫଟୋ ରେସ୍ପିରେସନ ମେନଲି ଆମର C3 ପ୍ଲାଣ୍ଟରେ ଦେଖିବାକୁ ମିଳିଥାଏ, ଯେଉଁଟାକି ଆବସେଣ୍ଟ ହେଇଥାଏ C4 ପ୍ଲାଣ୍ଟରେ, ଫଟୋ ରେସ୍ପିରେସନ ଆବସେଣ୍ଟ ଥାଏ। ଓକେ, ମନେ ରଖିବ। ଦେନ୍ ଦେଖ ପିଲାମାନେ, ଆମର ଗ୍ଲାଇକୋକ୍ସିଲେଟ୍ ସାଇକେଲ ବା ଗ୍ଲାଇକୋଜେଲିକ ସାଇକେଲ, ଏସିଡ ସାଇକେଲ କେଠି ଦେଖାଯାଏ ନା ଆମର ଫେଟି ଏସିଡର ଜର୍ମିନେସନ ସମୟରେ ଏଇ ଗ୍ଲାଇକୋକ୍ସିଲେଟ୍ ଏସିଡ ସାଇକେଲ ବା ଗ୍ଲାଇକୋଜେଲିକ ଏସିଡ ସାଇକେଲ ଦେଖାଯାଏ। ତ ଏଇ ଗ୍ଲାଇକୋଜେଲିକ ଏସିଡ ସାଇକେଲ ଆମର କର୍ନବର୍ଗ ଆଣ୍ଡ କ୍ରେବ୍ସ ଏଇ ସାଇକେଲକୁ ପ୍ରୋଭାଇଡ ହେଲା ଦେଖେଇଥିଲେ କେଠି ନା ସିଉଡୋମୋନାସ ବ୍ୟାକ୍ଟେରିଆରେ। ଓକେ, ତ ଏଥିରେ କ'ଣ ହୁଏ ମାନେ ଆମର conversion of insoluble fat, insoluble fat କେମିତି କନଭର୍ଟ ହୁଏ? ସଲ୍ୟୁବୁଲ ସୁଗାରକୁ କନଭର୍ଟ ହୁଏ ଏଇ ଗ୍ଲାଇକୋଜେଲେଟ୍ ସାଇକେଲରେ। ଓକେ, ତ it is closely associated with Krebs cycle ସହିତ କ୍ଲୋଜଲି ଆସୋସିଏଟ୍ ହୋଇଥାଏ ଏଟା, ଯେଟାକି ଗ୍ଲାଇକ୍ସୋଜୋମରେ ଦେଖିବାକୁ ମିଳିଥାଏ। ଗ୍ଲାଇକୋଜେଲେଟ୍ ସାଇକେଲ ଗ୍ଲାଇକ୍ସୋଜୋମରେ ଦେଖିବାକୁ ମିଳିଥାଏ। ଓକେ, ଦେନ୍ ଆମେ ଦେଖିବା ଆମର C3 plant and C4 plant and CAM ପ୍ଲାଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ବକ୍ସ ଦେଖିଦେବା, ତାପରେ ସେଠିରୁ ରିଲେଟେଡ୍ କ୍ୱେଶ୍ଚନ୍ ଆମେ ପାଇଯିବା। ତ ପିଲାମାନେ, ତୁମେ ଯେମିତିକି ଜାଣିଛ, mainly C3 plant, C4 plant and ଆମର କ୍ୟାମ୍ ପ୍ଲାଣ୍ଟରୁ ମେନଲି ଥ୍ରୀ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ। ଥ୍ରୀ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ? ଷ୍ଟେବୁଲ ପ୍ରଡକ୍ଟ ପଚାରିଥାଏ, ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ କ'ଣ ହେଇଥାଏ, ଆଉ କେତେଟା ATP, କେତେଟା NADH2 use ହେଇଥାଏ, ଆଉ ପ୍ରଥମ CO2 ଆକ୍ସେପ୍ଟର କିଏ ହେଇଥାଏ। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିନେବା। ପ୍ରଥମେ ଦେଖ, C3 ପାଥୱେରେ ପ୍ରଥମ ଷ୍ଟେବୁଲ ପ୍ରଡକ୍ଟ କ'ଣ ହେଇଥାଏ? ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ହେଉଛି 3 PGA, ଯେଉଟାକି ଗୋଟେ ଥ୍ରୀ କାର୍ବନ କମ୍ପାଉଣ୍ଡ। ତ ସେମିତି ଆମର C3 ପ୍ଲାଣ୍ଟରେ 18 ATP ଆବଶ୍ୟକ ହେଇଥାଏ, ତା ସହିତ 12 NADH2 ଆବଶ୍ୟକ ହେଇଥାଏ ଗୋଟିଏ ଗ୍ଲୁକୋଜ ଅଣୁର ଫର୍ମେସନ ପାଇଁ। ତ ସେମିତି ଆମର C3 ପାଥୱେରେ CO2 ଆକ୍ସେପ୍ଟର କିଏ? RuBP। RuBP is the primary CO2 acceptor in C3 plant. ତ ଯଦି ଆମେ ଦେଖିବା C4 plant ଆଉ କାମ୍ ପ୍ଲାଣ୍ଟରେ ପାଖାପାଖି ସମାନ ଜିନିଷ ଦେଖାଯାଏ। ତ C4 ପାଥୱେରେ କ'ଣ ହୁଏ? ଅକ୍ଜାଲୋ ଏସିଟିକ୍ ଏସିଡ୍ ଦେଖିବାକୁ ମିଳିଥାଏ, ଯେଉଁଟାକି ଗୋଟେ ଫୋର୍ କାର୍ବନ କମ୍ପାଉଣ୍ଡ, ଯେଉଁଟାକି first stable compound, first stable product, ଯେଉଁଟାକି ଆମର C4 ପାଥୱେରେ ଦେଖିବାକୁ ମିଳିଥାଏ। ସେମିତି କ୍ୟାମ୍ ପାଥୱେରେ ମଧ୍ୟ OAA means oxalo acetic acid, ଯେଉଁଟାକି ଗୋଟେ ଫୋର୍ କାର୍ବନ କମ୍ପାଉଣ୍ଡ, ଯେ ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ। ଓକେ, ତ ସେମିତି ଆମେ ଦେଖିବା C4 ପାଥୱେରେ ଆମର 30 ATP ଆଉ 12 NADH2 ଆବଶ୍ୟକ ହୋଇଥାଏ ଗୋଟିଏ ଗ୍ଲୁକୋଜ ଅଣୁର ଫର୍ମେସନ ପାଇଁ। ସେମିତି ସିମିଲାରଲି ଆମର କ୍ୟାମ୍ ପାଥୱେରେ ମଧ୍ୟ 30 ATP ଆଉ 12 NADH2 ଆବଶ୍ୟକ ହୋଇଥାଏ। ସେମିତି C3 pathway ତୁଳନାରେ ଆମର C4 ପାଥୱେରେ କ'ଣ ହୁଏ ନା ଫାଷ୍ଟ CO2 ଆକ୍ସେପ୍ଟର କିଏ? PEP, ଫସ୍ଫୋଇନଲ ପାଇରୁଭେଟ୍। ସେମିତି କ୍ୟାମ୍ ପାଥୱେରେ ମଧ୍ୟ ଫାଷ୍ଟ ଆମର CO2 ଆକ୍ସେପ୍ଟର ହେଉଛି ପିପି ହେଇଥାଏ। ଓକେ, ଫାଷ୍ଟ CO2 ଆକ୍ସେପ୍ଟର କିଏ ହେଇଥାଏ? ପିପି ହେଇଥାଏ। ଓକେ, ତ ଆଶା କରୁଛି ଆଜି ଯେ ଭିଡ଼ିଓରେ ଆମେ ଫଟୋସିନ୍ଥେସିସ୍ ଟପିକକୁ ଡିସ୍କସ୍ କଲେ, ତ ସେଇ କ୍ୱେଶ୍ଚନରୁ, ସେଇ ଟପିକରୁ ତୁମେ ବହୁତ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପାଇଯିବ। ପ୍ଲିଜ୍ କମ୍ପ୍ଲିଟଲି ଏ ଭିଡ଼ିଓକୁ ଦେଖିଦିଅନ୍ତୁ, ତ ଯାହାଫଳରେ ତୁମେ କମ୍ପ୍ଲିଟ୍ ଆଇଡ଼ିଆ ପାଇଯିବ କେଉଁ କେଉଁ କ୍ୱେଶ୍ଚନ ଏକ୍ଜାମରେ ପଚାରିଥାଏ। ତ thank you for watching my video. ତ ଡିସ୍କ୍ରିପସନରେ ମୁଁ PDF ଦେଇଦେଇଛି, ଯେଗୁଡ଼ିକରେ ଆମର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତ ଦୟାକରି ଡାଉନଲୋଡ୍ କରିନିଅନ୍ତୁ। Thank you.